ସୁଧୀବୃନ୍ଦେ, ମମତା ଦିବ୍ୟ ଚେତନାକୁ ଆପଣମାନଙ୍କୁ ସ୍ୱାଗତ। ଆମ୍ଭେମାନେ ଧାରାବାହିକ କାର୍ଯ୍ୟକ୍ରମରେ ମହିମା ଧର୍ମ ପ୍ରତିପାଦକ ଗ୍ରନ୍ଥଟିକୁ ଉପସ୍ଥାପନା କରୁଛନ୍ତି। ଆସନ୍ତୁ ଆଜି ଶ୍ରବଣ କରିବା ମହିମା ସ୍ୱାମୀଙ୍କ ଲୀଳା ଓ ଐଶୀ ଶକ୍ତି ଉପରେ। ଢେଙ୍କାନାଳରେ ଏକ ଆଶ୍ଚର୍ଯ୍ୟ ଘଟଣା। ଦିନେ କାଶୀପୁର ଗ୍ରାମ ଟୁଙ୍ଗିରେ ସ୍ୱାମୀ ବିଜେ ହୋଇଥିଲେ। ଗହଣରେ ଗୋବିନ୍ଦ ବାବା ରହିଥାନ୍ତି। ରାମଚନ୍ଦ୍ର ବାବା ସେ ସମୟରେ ଗୃହସ୍ଥାଶ୍ରମରେ ଥିଲେ। ରାମଚନ୍ଦ୍ର ବାବା ସ୍ୱାମୀଙ୍କ ଦର୍ଶନକୁ ଆସିବା ସମୟରେ ପଥ ମଧ୍ୟରେ ଦେଖିଲେ ଯେ ଗୋବିନ୍ଦ ବାବାଙ୍କ ଶରୀର ତ୍ରିଖଣ୍ଡ ହୋଇପଡ଼ିଅଛି। ଏହି ଆଶ୍ଚର୍ଯ୍ୟ ଘଟଣା ଦେଖି ସ୍ୱାମୀଙ୍କ ନିକଟକୁ ଯାଇ ସେ ସାଷ୍ଟାଙ୍ଗ ଶରଣ କରି ଗୋବିନ୍ଦ ବାବାଙ୍କ ବୃତ୍ତାନ୍ତ ଜଣାଇଲେ। ସ୍ୱାମୀ ଆଜ୍ଞା ଦେଲେ, ତାହାକୁ ଡାକି ଆଣ। ତଦନୁସାରେ ରାମଚନ୍ଦ୍ର ବାବା ଡାକିବାକୁ ଯାଇ ଦେଖିଲେ ଯେ ବାବା ନିର୍ଦ୍ଦିଷ୍ଟ ସ୍ଥାନରେ ନାହାନ୍ତି। ତହୁଁ ଅନ୍ୱେଷଣ କରି ସ୍ୱାମୀଙ୍କ ଆଦେଶ ଅନୁସାରେ ପୁଣି କେତେକ ଭକ୍ତଙ୍କ ସହ ପୂର୍ବାଭିମୁଖରେ ଗମନ କରି ପଥ ମଧ୍ୟରେ ଆସୁଥିବା ଲୋକମାନଙ୍କୁ ପଚାରନ୍ତେ ସେମାନେ କହିଲେ, ବାବା ପୂର୍ବାଭିମୁଖରେ ଗମନ କରୁଅଛନ୍ତି। ଏହା ଶୁଣି ସେ ତ୍ରସ୍ତ ଭାବେ ଯାଇ ପ୍ରଥମେ ସରଦେଇପୁର ଗ୍ରାମରେ ପ୍ରବେଶ ହୋଇ ଶୁଣିଲେ ଯେ ବାବା ଗୋପାଳପୁର ଗ୍ରାମକୁ ବିଜେ କଲେଣି। ଏହିପରି କ୍ରମେ କେତେକ ଗ୍ରାମ ଯାଇ ଶେଷରେ କଲାଣ୍ଡ ମୁକାମରୁ ଫେରି ଆସି ସ୍ୱାମୀଙ୍କ ନିକଟରେ ଜଣାଇଲେ, ଆଜ୍ଞା, ସମ୍ବାଦ ପାଇ କଲାଣ୍ଡ ପର୍ଯ୍ୟନ୍ତ ଗଲୁ, ଯାଉଥିବାର ଶୁଣିଲୁ, କିନ୍ତୁ ଦେଖିବାକୁ ପାଇଲୁ ନାହିଁ। ସ୍ୱାମୀ ଆଜ୍ଞା କଲେ, ଗୋବିନ୍ଦ ପ୍ରଭୁଙ୍କର ପଦସେବା କରୁଅଛି। ଭକ୍ତମାନେ ଏହା ପ୍ରତ୍ୟକ୍ଷ କରି ଆଶ୍ଚର୍ଯ୍ୟାନ୍ୱିତ ହେଲେ। ଅଲେଖ ମହିମା ଶରଣ। ସୁଧୀବୃନ୍ଦେ, ଆସନ୍ତୁ ଆଉ ଗୋଟିଏ ଆଶ୍ଚର୍ଯ୍ୟ ଘଟଣା ଶ୍ରବଣ କରିବା। ବ୍ରାହ୍ମଣୀ ନଦୀର ଦକ୍ଷିଣ ତୀରରେ ଅବସ୍ଥିତ ଖଣ୍ଡୁଆଳ ଗ୍ରାମରେ ଗୁରୁ ମହିମା ସ୍ୱାମୀ ବିଜେ କରିଥିଲେ। ଗହଣରେ ଗୋବିନ୍ଦ ବାବା ଓ ଭକ୍ତ ରାମଚନ୍ଦ୍ର ଥିଲେ। ସେଦିନ ରାତ୍ରି ସମୟରେ ନଦୀର ଜଳ ଏପରି ପ୍ରବଳ ହେଲା ଯେ ସ୍ୱାମୀ ବିଜେ କରିଥିବା ସ୍ଥାନ ପର୍ଯ୍ୟନ୍ତ ଜଳ ପ୍ରବେଶ କଲା। କ୍ରମେ ଜଳ ବୃଦ୍ଧିପ୍ରାପ୍ତ ହୋଇ ଉକ୍ତ ଗୃହର ଛପର ପର୍ଯ୍ୟନ୍ତ ଲାଗିବାରୁ ଛପର ଉର୍ଦ୍ଧ୍ୱକୁ ସ୍ୱାମୀ ବିରାଜମାନ ହେଲେ। ଗୋବିନ୍ଦ ବାବା ଓ ଭକ୍ତ ରାମଚନ୍ଦ୍ର ମଧ୍ୟ ସେହି ଛାତ ଉପରକୁ ଯାଇ ବସିଲେ। ଏହିପରି ଗ୍ରାମବାସୀ ପ୍ରତ୍ୟେକ ନିଜ ନିଜ ଗୃହ ଛାତ ଉପରେ ଥାଇ ବିକଳ କଣ୍ଠରେ ସ୍ୱାମୀକୁ ଜଣାଇଲେ, ହେ ଜଗତ ସ୍ୱାମୀ, ଆମ୍ଭମାନଙ୍କୁ ଏହି ଭୀଷଣ ବନ୍ୟା ଭୟରୁ ରକ୍ଷା କରନ୍ତୁ। ଗୋବିନ୍ଦ ବାବା ଓ ଭକ୍ତ ରାମଚନ୍ଦ୍ର ମଧ୍ୟ ଜଣାଇଲେ। ସ୍ୱାମୀ ଲୋକମାନଙ୍କ ଏହିପରି ବିପଦ ଦେଖି ଆଜ୍ଞା କଲେ, ଶୂନ୍ୟ ପ୍ରଭୁଙ୍କର ହୁକୁମ ହେଲା, ଶୂନ୍ୟ ଶୋଷଣୀ ଶୂନ୍ୟ ଶୂନ୍ୟ ଜଳ ଶୋଷଣ କରିନେବ। ତୁମ୍ଭେମାନେ ଜଳ ମଧ୍ୟକୁ ନିରୀକ୍ଷଣ କର। ସକଳ ଲୋକ ଆଜ୍ଞା ବୋଲି ନିରୀକ୍ଷଣ କରି ରହିଲେ। ଦେଖୁ ଦେଖୁ ଚକ୍ରାକାର ସୂର୍ଯ୍ୟ ପ୍ରାୟ ତେଜ ଜଳରୁ ଆକାଶ ପର୍ଯ୍ୟନ୍ତ ଲାଗିଲା। ତତ୍କ୍ଷଣାତ୍ ଜଳ କମିଯାଇ ନଦୀର ପୂର୍ବ ଧାରରେ ଗମନ କଲା। ଏହା ଦେଖି ସକଳ ବ୍ୟକ୍ତି ଧନ୍ୟ ଧନ୍ୟ ମହିମା ଗୋସାଇଁ ବୋଲି ଜୟଧ୍ୱନି କରିବାରେ ଲାଗିଲେ। ହେ ସୁଧୀବୃନ୍ଦେ, ଆସନ୍ତୁ ମହିମା ସ୍ୱାମୀଙ୍କର ଯୋଗନିଦ୍ରାର ଅଲୌକିକ କଥା ଶ୍ରବଣ କରିବା। ଏକଦା ସ୍ୱାମୀ କଟକ ଡାଳିଯୋଡ଼ା ଶଶୀପାଟଣା ଗ୍ରାମ ଆଶ୍ରମରେ ବିଜେ ହୋଇଥିବା ସମୟରେ ଗୋବିନ୍ଦ ବାବାଙ୍କୁ ଆଜ୍ଞା ଦେଲେ, ପ୍ରଭୁ ସପ୍ତଦିନ ଆତ୍ମଯୋଗ ନିଦ୍ରାରେ ରହିବେ। ତୁମ୍ଭେ ଉକ୍ତ ଗ୍ରାମର ଭକ୍ତଗଣ ଏହି ସପ୍ତଦିନ ପର୍ଯ୍ୟନ୍ତ ଦ୍ୱାର ଦେଶରେ ଜଗି ରୁହ। ଏହା ଆଜ୍ଞା କରି ସ୍ୱାମୀ ସପ୍ତଦିନ ପର୍ଯ୍ୟନ୍ତ ଟୁଙ୍ଗି ମଧ୍ୟରେ ଯୋଗ ନିଦ୍ରା ଗଲେ। ଗୋବିନ୍ଦ ବାବା ସପ୍ତଦିନ ପର୍ଯ୍ୟନ୍ତ ଦ୍ୱାର ଦେଶରେ ଜଗି ରହିଲେ। ତତ୍ପରେ ସ୍ୱାମୀ ଯୋଗନିଦ୍ରାରୁ ଉତ୍ଥିତ ହୋଇ ଉକ୍ତ ଗ୍ରାମରେ କେତେକ ବ୍ୟକ୍ତିଙ୍କୁ ଧର୍ମ ଉପଦେଶ ପ୍ରଦାନ କରି ଅନ୍ୟ ସ୍ଥାନକୁ ପ୍ରସ୍ଥାନ କଲେ। ଆଉ ମଧ୍ୟ ସ୍ୱାମୀ ଖୋର୍ଦ୍ଧା ଅନ୍ତର୍ଗତ ଅନ୍ଧାରୁଆ ଗ୍ରାମ ସମୀପବର୍ତ୍ତୀ ପାଦପଦ୍ମ ମୁଣ୍ଡିଆର ଏକ ଗୁମ୍ଫାରେ ବିରାଜମାନ ହୋଇ ଗୋବିନ୍ଦ ବାବା ଓ ନୃସିଂହ ବାବାଙ୍କୁ ଆହ୍ୱାନ କରି କହିଲେ, ଏ ଗୁମ୍ଫା ମଧ୍ୟରେ 21 ଦିନ ପର୍ଯ୍ୟନ୍ତ ପ୍ରଭୁ ଆତ୍ମଯୋଗ ନିଦ୍ରାରେ ରହିବେ। ତୁମେ ଏ ଗୁମ୍ଫାର ବହିର୍ଭାଗରେ ଉକ୍ତ ଦିନ ପର୍ଯ୍ୟନ୍ତ ଜଗି ରୁହ। ଏହିପରି ଆଜ୍ଞା କରି ସ୍ୱାମୀ 21 ଦିନ ପର୍ଯ୍ୟନ୍ତ ଆତ୍ମଯୋଗ ନିଦ୍ରାରେ ରହିଲେ। ତତ୍ପରେ ଯୋଗ ନିଦ୍ରାରୁ ଉତ୍ଥିତ ହୋଇ ଉକ୍ତ ଦେଶରେ ଭ୍ରମଣ କରି ମହିମା ଧର୍ମର ଉପଦେଶ ପ୍ରଚାର କଲେ। ଅଲେଖ ମହିମା ଶରଣ। ସତରେ ପ୍ରଭୁ ମହିମା ସ୍ୱାମୀଙ୍କର ଲୀଳା ଅପୂର୍ବମୟ। ସୁଧୀବୃନ୍ଦେ, ଶ୍ରୀ ଗୁରୁ ମହିମା କାର୍ଯ୍ୟକ୍ରମରୁ ଆଜି ପାଇଁ ବିଦାୟ ଦିଅନ୍ତୁ। ଅଲେଖ ମହିମା ଶରଣ। ଜଗତର କଲ୍ୟାଣ ହଉ। ରହୁଛି, ଧନ୍ୟବାଦ।